ଦେଖନ୍ତୁ, ପ୍ରତିବର୍ଷର ଫୁଟଫଲ୍ ଦେଖିକି ଆପଣମାନେ ନିଜେ କହିପାରିବେ ଯେ ସଫଳ ହେଉଛି କି ନାହିଁ। ମାନେ ଆମେ ପାଖାପାଖି ପ୍ରତିବର୍ଷ ଦେଖୁଛୁ ଏଭରେଜ 40ରୁ 50,000ର ଫୁଟଫଲ୍ ରହୁଛି। ତ ତାର ସଫଳତାର ଶ୍ରେୟ ତ ମୁଁ ଆପଣଙ୍କୁ ଦେବି ପ୍ରଥମେ, କି ଆପଣମାନଙ୍କ ଦ୍ୱାରା ଏକ୍ସପୋର ପବ୍ଲିସିଟି ଆପଣ ତା ଦ୍ୱାରା ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଏବଂ ସେମାନେ ଆସି ଏକ୍ସପୋର ଏନ୍ଜୟ କରୁଛନ୍ତି। ଆଉ ଏଇ ବର୍ଷ ମଧ୍ୟ ଆମେ 22ତମ ଏକ୍ସପୋ ଏଇଟା ହେବ। 21 ଜାନୁଆରୀରୁ 26 ଜାନୁଆରୀ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବ। ପାଖାପାଖି 360 ଷ୍ଟଲ ରହୁଛି। ଆଉ ଏଥିରେ ବିଭିନ୍ନ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଯେଉଁ ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିବେ, ତା ସହିତ ଟ୍ରେଡ୍ ଆଣ୍ଡ ସର୍ଭିସ ମଧ୍ୟ ଷ୍ଟଲ୍ ରହିବ। ଆଉ ତିନିଟି ଆମେ ସେପାରେଟ୍ ହୋଟେଲଙ୍କ ପାଇଁ ବ୍ଲକ୍ କରିଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଇଭେନ୍ ରାଜ୍ୟ ବାହାରର ମଧ୍ୟ ହୋଟେଲ ମାନେ ଆସିଛନ୍ତି, ଖାଦ୍ୟ ତାଙ୍କର ପରିବେଷଣ କରିବେ। ସେଇଭଳି କଲଚରାଲରେ ମଧ୍ୟ ଡେଲି ସନ୍ଧ୍ୟାବେଳେ ଆମେ ପ୍ରଥମେ ଲୋକାଲ ଯେଉଁମାନେ ବଡ଼ିଂ ମାନେ ଏମର୍ଜିଂ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଆମେ ଅଡ଼ିସନ୍ କରି ସିଲେକ୍ଟ କରାହେଇଛି। ତାଙ୍କର ସେମାନେ ସ୍କିଲ୍ ବା ତାଙ୍କର ଯେଉଁ ଆର୍ଟ ଅଛି ସେମାନେ ଦେଖେଇବେ। ତା ସହିତ ମଧ୍ୟ ବାହାରୁ ଆପଣଙ୍କର କାଲକାଟାରୁ ହଉ ବା ବମ୍ବେରୁ ହଉ କି କଟକରୁ ହଉ, ବିଭିନ୍ନ ଆର୍ଟିଷ୍ଟ ଆସି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ। ତ।